ଏଇ ଦେଖନ୍ତୁ, ପାଣି ମଡ଼ା ହେଉଛି। ଏଇ ଦେଖନ୍ତୁ। ଚାଲନ୍ତୁ ଯିବା ଆମ ବାଡ଼ିକି। ଆମର ବିଲାତି ଲଗେଇଛୁ, ବାଇଗଣ ଲଗେଇଛୁ, ଲଙ୍କା ଲଗେଇଛୁ, ଦେଖିବା। ଦେଖିକି ଆମେ ବାଦାମ ବାଡ଼ିକି ଯିବା। ଏଇ ଦେଖନ୍ତୁ, ଆମ ବିଲାତି ବାଡ଼ିକି ମୁଁ ପଳେଇ ଆସିଛି। ଏ ଦେଖନ୍ତୁ, ଆମର ସବୁ ଏଗୁଡ଼ା ବିଲାତି ଫଳିଛି। ଏବେ ମୁଁ ତୋଳିମି ସବୁ ବିଲାତିକି, ପାଚି ଯାଇଛି କିଛି ବିଲାତି, ଆଉ ସେ ପାଚଲା ବିଲାତି ନେଇକି ଯିମି ଘରକୁ। ବାଇଗଣ ସୁଦ୍ଧା ଫଳିଛି, ବାଇଗଣ ତୋଳି ଦେଇଥିଲୁ ମଝିରେ, ଆଉ ଛୋଟ ଛୋଟ ହେଇଛି ବାଇଗଣ। ଆମେ ବେଶୀ କରିନୁ, ଘରେ ଖାଇବା ପାଇଁ ସେତିକି କରିଛୁ। ଆଉ ଏତିକି ସବୁ ମୁଁ ଆପଣମାନଙ୍କୁ ତୋଳି ସାରେ ପୁଣି ଦେଖେଇବି। ଏଇ ଦେଖନ୍ତୁ, ଆମର ବାଇଗଣ ଫଳିଛି। ଏଗୁଡ଼ା ସବୁ ବାଇଗଣ ହେଇଛି। ଏବେ ନୂଆ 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 ଗଛରେ ନୂଆ ବାଇଗଣ। ଲଙ୍କା ଫଳିଛି ଦେଖନ୍ତୁ ଗଛରେ। ଏ ଲଙ୍କା, ଗୋଟେ ଲଙ୍କା ଫଳିଛି, ଫଳୁଛି ଏବେ। ବେଳକୁ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ଏଇ ଦେଖନ୍ତୁ, ହେଉଛି ଏଣ୍ଟିକେରା ଏଣ୍ଟିକେରା କିଛି ଟମାଟୋ ତୋଳି ଦେଇଛି। ଆଉ ଏଇଟା ପାଚଲା, ପାଚି ଯାଇଛି ଏତିକି। ଏତିକି ମୁଁ 4-5 କିଲୋ ହେବ ତୋଳିଛି, ଆଉ ଘର ଖାଇବା ପାଇଁ ଏତିକି ତୋଳିଛି। ଆଉ ଏବେ ଘରକୁ ନେଇକି ଯିବି। ଆମର ବାଦାମ ବାଡ଼ିରେ ଟିକେ ପାଣି ମଡ଼ା ହେଉଛି। ବାଦାମ ବାଡ଼ିକି ମୁଁ ଟିକେ ଯିମି ସୁଦ୍ଧା, ଆଉ ଆପଣମାନଙ୍କୁ ବାଦାମ ବାଡ଼ି ପହଞ୍ଚିଲେ ଦେଖାଉଛି। ଏଇ ଦେଖନ୍ତୁ, ଆମର ଏଇଟା କୋବି ଲଗାଯାଇଛି। ଆମର ଏଇଠି ବାଡ଼ିରେ ସବୁ ଯେତିକି ପରିବା ଲାଗିଛି ବେପାର ହେବ, ଆଉ ସେ ଘରେ ଯେତିକି ଲାଗିଛି ଛୋଟ ମୋଟ ଖାଇବା ପାଇଁ ଘରେ ବାଡ଼ିରେ କରାଯାଇଛି। ଏଇଗୁଡ଼ା ସବୁ ଆମର ବିକ୍ରି ହେବ। ଏଇ ଦୁଇଟା କୋବି ବାଡ଼ି ଦେଖନ୍ତୁ, ଆମର ବନ୍ଧାକୋବି ଲାଗିଛି। ଆଉ ଆପଣମାନେ କେମିତି ବନ୍ଧାକୋବି ଚାଷ ହେଉଛି ଆଉ ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ଏଗୁଡ଼ା ଆମର ବନ୍ଧାକୋବି। ଏଇଟା ଗୋଟେ ବିଲ, ଛୋଟ ବିଲଟେ। ଏଇଟା ଗୋଟେ ବଡ଼ ବିଲ ଲାଗିଛି। ଆଉ ବିକ୍ରି ପାଇଁ ଆମର ଏଇଗୁଡ଼ା ସବୁ ଲଗେଇଛୁ, ବିକ୍ରି ହେବ। ଆଉ ସେ ଘରେ ଯେତିକି ସେଗୁଡ଼ା ଚାଷ ହେଇଛି ସେଗୁଡ଼ା ଘରେ ଖାଇବା ପାଇଁ। ଆଉ ଏଇଗୁଡ଼ା ହେଉଛି ଆମର, ଦେଖନ୍ତୁ, ଆମର ଏଗୁଡ଼ା ହେଉଛି ଲଗାଯାଇଛି ସବୁ ବିକ୍ରି, ସବୁ ଆସିକି ବେପାରୀ ନେଇଯାଆନ୍ତି। ଆଉ ଏଇଟା ବାଦାମ ଲଗାଯାଇଛି। ଆଉ ହେଇଛି ଛୋଟ ଛୋଟ ଗଛ ହେଇଛି, ପାଣି ମଡ଼ା ଯାଇନି। କୋବିରେ ପାଣି ମଡ଼ା ଯାଇଥିଲା। ଆଉ ଏଇ ଦେଖନ୍ତୁ, ଆଉ ଆମେ ତ ଚାଷୀ, ଆଉ ଦୁଃଖୀ ଲୋକ ଆମେ, ଆଉ କ'ଣ କରିବା। ଏଇଟା ଦେଖନ୍ତୁ, ଆମର ଛୋଟିଆ ପଲାଟେ। ଆଉ ଖରା ହେଲେ ଆମେ ଏଇଠି ବସୁ। ଗୋରୁ ଗାଈ ଯେତିକି ବାଡ଼ିରେ ପଶିଗଲେ ହାକିଲା ବେଳକୁ ଏଇଠି ବସୁ। ଆଉ ଏଇଟା ବାଇଗଣ ଲଗାଯାଇଛି ଦେଖନ୍ତୁ, ଏଇଟା ଗୋଟେ ବଡ଼ ବିଲରେ ବାଇଗଣ ଲଗାଯାଇଛି। ମୁଁ ସେପଟ ବାଡ଼ିରେ ମଝିରେ ଆପଣମାନଙ୍କୁ ଦେଖେଇଥିଲି, ଏପଟ ବାଡ଼ିକି ଆସିନଥିଲି। ଗୋଟେ କୋବି ଦିଆଯାଇଥିଲା, ଏପଟେ ଗୋଟେ ବାଡ଼ି ଲଗାଯାଇଛି ବାଇଗଣ, ସେପଟଟା ଲଗାଯାଇଛି ହେଉଛି ବାଦାମ। ପୁଣି ସେପଟରେ ବାଦାମ ଦିଆଯାଇଛି, ସେଟା ପାଣି ମଡ଼ା ଯାଉଛି। ମୁଁ ଆପଣମାନଙ୍କୁ କହିଥିଲି ନା, 3-4 ଏକର ଆମର ଜାଗା ହେଉଛି ସବୁ ଚାଷ ହେଇଛି। ସେପଟ ବାଡ଼ିଟା ରହିଲା, ସେପଟେ ସବୁ ଫଳିଲାଣି, ବେପାର ହେଲାଣି। ଏପଟଟା ସବୁ ଏବେ ଉଠୁଛି। ଆଉ ଚାଲନ୍ତୁ ଯିବା, ବାଦାମ ବାଡ଼ିରେ ପାଣି ମଡ଼ା ହେଉଛି ଦେଖିବା। ହେଉଛି ବାଦାମ ବାଡ଼ିରେ ସାର ପଡ଼ୁଛି, ଏ ପାଣି ବି ମଡ଼ା ହେଉଛି। ଦେଖନ୍ତୁ, ସେପଟରେ ମଟର ବସିଛି କେନାଲରେ। ଆଉ ଏଇଠି ହେଉଛି ପାଣି ମଡ଼ା ଚାଲିଛି, ସେ ପାଇପ୍ ପଡ଼ିଛି। ଆଉ ଏଇଟା ଏଇ ବଡ଼ ବିଲଟା ପାଣି ମଡ଼ା ସରିଲେ ସେପଟ ବିଲ 2 ଖଣ୍ଡ ପାଣି ମଡ଼ା ହେବ। ଆଉ ଏଇ ଦେଖନ୍ତୁ, ଆମର ଫୁଲ ହେଲାଣି ସବୁ, ବାଦାମ ଗଛରେ ସବୁ ଫୁଲ ହେଲାଣି ଆଉ ଗଛରେ। ଆଉ ଏଇ ଗୋଟେ ଗୋଟେ ସବୁ ଗଛ ଘାସ ହେଇଛି, ମୁଁ ତାକୁ ସେ ଘାସ ଗୋଟେ ଗୋଟେ ଉପାଡ଼ି ଦେମି। ଆଉ ସେ ତାଙ୍କର ସାର ମଡ଼ଉଛନ୍ତି। ମୁଁ ଏଇ ଘାସ ଗୋଟେ ଗୋଟେ ଉପାଡ଼ି ଦେମି, ଛିଡ଼େଇ ଦେମି। ଏଇ ଦେଖନ୍ତୁ, ଏଇଠିକି ଯାଇ ପାଣି ମଡ଼ା ସଇଲାଣି। ଏଇଠିକି ଯାଇ ପାଣି ମଡ଼ା। ଏଇ ଦେଖନ୍ତୁ, ଏଇଟା ପାଣି ମଡ଼ା ହେଇଛି, ଗୋଡ଼ ଗଳି ଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପାଣି ମଡ଼ା ହେଉଛି। ଏଇ ଦେଖନ୍ତୁ, ପାଣି ମଡ଼ା ହେଉଛି। ଏଇ ପାଣି 3ଟା 4ଟା ମନ୍ଦା ପାଣି ମାଡ଼ିଲାଣି। ଏଇ 2ଟା ମନ୍ଦା ସଇନେ ପାଣି ମଡ଼ା। ତାପରେ ସେପଟ ବିଲକୁ ହାଇ ସାରି ପାଣି ହେଉଛି ମଡ଼ା ହବ। ଏଇ ଜାଗା ଆମର ସବୁ ଚାଷ ହେଉଛି। ସେପଟ।
କେନାଲରୁ ପାଣି ଉଠୁଛି, ଏଇ ପାଇପ୍ ପଡ଼ିଛି, ସେପଟରେ ପାଇପ୍ ଛଡ଼ା ଯାଇଛି, ସେଇପଟରୁ ପାଣିଟା ଏପଟକୁ ଖସୁଛି। ପାଣି ସାର ପଡ଼ିଯାଉଛି ନା, ଆଉ ସାର ପଡ଼ୁଛି ସେପଟେ, ସାର ସିଏ ପକାଉଛନ୍ତି। ଦେଖନ୍ତୁ, ସେପଟେ ସାର ପକାଉଛନ୍ତି ସେ। ସେଆଡ଼େ ସାର ପଡ଼ିବ, ଇଆଡ଼େ ପାଣି ପଡ଼ିବ ନା, ପାଣି ହେଉଛି ଆସିବ। ଆଉ ପାଣି ନଦେଲେ ଗଛ ମରିଯିବ। ସେଥିପାଇଁ ହେଉଛି ସାର ପଡ଼ିବ, ପାଣି ମଡ଼ା ହେବ। ପାଣି ବି ମଡ଼ା ଚାଲିଛି, ସାର ବି ଦିଆ ଚାଲିଛି। କାହିଁକିନା ଆଉ 3-4 ଦିନ ପରେ ଆମର ଯାତ୍ରା ଅଛି, ଆମେ ଯାତ୍ରା ପଳେଇବା ନା ମାଲ ନେଇକି। ଆଉ ସେଇଥିପାଇଁ ଆଗୁଆ ଆମେ କାମଟା କରିଦେଉଛୁ। ଆଉ ନ କଲା ମାନେ ଆଉ ଲୋକଙ୍କର ସବୁ କାମ ସେ ସାରିଦେବେ, ଆମେ ଦେଖିଲା ବେଳକୁ ହେଉଛି କାମ କରିନଥିବା। ଆମର ଏପଟଟା ସବୁ ଚାଷ, ସବୁବେଳେ ଚାଷ କରୁ ଆମେ, ସବୁ କିଛି ଚାଷ, ପନିପରିବା ଆମର ଏତିକି ସବୁ ଲାଗିଛି, ଲୋକଙ୍କର ଆଉ ଲାଗିଛି ସବୁ। ଏପଟେ ଚାଷ ଚାଲିଛି, ସବୁ ଚାଷ। କ'ଣ କରିବା, ଆମେ ଗାଁ ଲୋକ, ଦୁଃଖୀ ଲୋକ, ଚାଷ କଲେ ଖାଇବା। ଏଥିରେ ଆମର ଚାଷ ହୁଏ। ଆମେ ସବୁ ବିଲ ବାଡ଼ିରେ ବି ଆମେ କାମ ନିଜେ ନିଜେ କରୁ ଚାଷ ସବୁ। ପାଣି ଫାଣି ମଡ଼େଇଲା ବେଳକୁ ସାଙ୍ଗ ଦଉ, ଆଉ ଯେକୌଣସି କାମ ପଡ଼େ ଆମେ ସବୁ ସାଙ୍ଗରେ ମିଳିମିଶିକି କରୁ। ସେମିତି ନୁହେଁ ଯେ ସିଏ ତାଙ୍କର କରିବେ ନା। ଆଉ କ'ଣ କରିବା, ନ କଲେ ତ ନହେବ। ଆଜିକାଲି ହେଉଛି କରିବୁ ତ ଖାଇବୁ, ନ କରିବୁ ତ ନ ଖାଇବୁ। ଆଉ ସମସ୍ତେ ଯେତେବେଳେ କରୁଛନ୍ତି, ଆମକୁ ସୁଦ୍ଧା ଇଚ୍ଛା ଆମେ ବି କରିବା, ଆଉ କରିକି ଆମେ ବି ସେଥିରେ ଦୁଇ ପଇସା କିଛି ପାଇବା, ଏଇଆ। ଆଉ ଆମେ ସେମିତି ଚାକିରି ବାକିରି ଆମର ନାହିଁ ଯେ ହେଉଛି ନା ଘରେ ବସିବା, ଏ କରିବା ସେୟା କରିବା, ନା। ଆମେ ବିଜନେସ୍ ଲୋକ, ଚାଷୀ ଲୋକ। ସେ ଦେଖନ୍ତୁ, ଘାଇ ଫିଟଉଛନ୍ତି। ମୁଁ ଟିକେ ଏପଟକୁ ଏମିତି ଘାଇ ଫିଟେଇ ଦିଏ। ସେ ଘାଇ ଫିଟେଇ ଦେଲେ ସେ ତାର ପାଣିଟା ଏପଟକୁ ମାଡ଼ିବ ଗଛକୁ। ଘାଇ ଫିଟେଇ ଫିଟେଇକା ଦେଲେ ଆଉ ସେ ତାର ପାଣି ମାଡ଼ି ମାଡ଼ିକା ଯିବ। ଆଉ ଫିଟେଇ ଫିଟେଇ ନଦେଲେ ପାଣିଟା ଜଲ୍ଦି ମାଡ଼ିବନି। ସେଥିପାଇଁ ଘାଇ ଫିଟେଇ ଫିଟେଇକା ଦେବା, ସେ ତାର ହେଉଛି ମାଡ଼ି ମାଡ଼ିକା ଯିବ। ସାର ପଡ଼ିଗଲା ନା, ଖରା ହେଉଛି, ଆଉ ପାଣିଟା ଯଦି ନ ମାଡ଼ିବ ଆଉ ସେ ଗଛ ନଷ୍ଟ ହେଇଯିବ, ସବୁ ଗଛ ମରିଯିବ। ସେଥିପାଇଁ ପାଣି ଯିବ ଗଛ, ସେଥିପାଇଁ ପାଣି ଇଆଡ଼େ ସାର ପଡ଼ୁଥିବ, ପାଣି ଚାଲୁଥିବ। ସେପଟରେ ଆମେ ପାଣି ଟିକେ ସାଇଡ଼୍ କରି କରିକା ଦେଉଥିବା। ସାଇଡ଼୍ ନ କଲେ ପାଣିଟା ଶୀଘ୍ର ଆସୁନି। ପୁଣି ଆଉ ଦୁଇଟା ବିଲ ଅଛି, ସେ ଦୁଇଟା ବିଲ ପୁଣି ହେଉଛି ପାଣି ମଡ଼ାଯିବ। ଆଜି ରାତି ହେଇଯିବ ପାଣି ମଡ଼େଇଲା ବେଳକୁ, ରାତି ହେଇଯିବ। ଏଇ ହାତ ମାରି ମାରିଦେଲେ ସେ ତାର ଜଲ୍ଦି ପଳେଇ ଆସିବ ପାଣି। ଦେଖନ୍ତୁ, ଏମିତି ଏମିତି ଘାଇ ଘାଇ କରିଦେଲେ ସେ ଜଲ୍ଦି ଜଲ୍ଦି ପାଣିଟା ମାଡ଼ି ଆସିବ। ଦେଖନ୍ତୁ, କେତେ ଜଲ୍ଦି ଏଣୁକୁ ପାଣି ମାଡ଼ି ଆସିଲା, କେତେ ଜଲ୍ଦି ପାଣି ମାଡ଼ି ଆସିଲା। ତାକୁ ଆମେ ହାତ ମାରି ମାରିଦେଲେ ଯେମିତି ସେ ତାର ପାଣି ଏମିତି ଖାଲି ଗାର କରିଦେବା। ଏମିତି ଗାର କରିଦେଲେ, କୁଡ଼ିଟା ମୁଁ ଭୁଲିଗଲି, କୁଡ଼ିଟା ଆଣିଥିଲେ ଭଲ ହେଇଥାନ୍ତା। କୁଡ଼ିଟାରେ ତାକୁ ଇଏ କରିଦେଇଥିଲେ ସେ ତାର ପାଣି ଧୀରେ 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 ଏମିତି ମାଡ଼ିବ। ଏପଟ ବିଲରେ ଆମର ଗଛ ଅଛି। ଏପଟ ବିଲରେ ଦେଖନ୍ତୁ, ଏଇଟା ଗୋଟେ ଗଛ, ଲିମ୍ବ ଗଛ। ସେ ଲିମ୍ବ ଗଛ ମୂଳେ ଆମେ ବସୁ। ଆଉ ସେପଟ ଯେଉଁ କୋବି ଲାଗିଛି, ବାଇଗଣ ଲାଗିଛି, ସେପଟରେ ହେଉଛି କରାଯାଇଛି ଗୋଟେ ପଲା। ସେପଟେ ବି ହେଉଛି ବସୁ ପଲାରେ। ଏପଟେ ହେଉଛି ଲିମ୍ବ ଗଛ, ସେ ଲିମ୍ବ ଗଛ ମୂଳେ ଆମେ ବସୁ।
ଦେଖନ୍ତୁ, ଏ ବିଲକୁ ଆଣିଲୁଣି ପାଣି। ଏଇ ବିଲକୁ ହେଉଛି ପାଇପ୍ ଲଗାଗଲାଣି। ଏପଟ ବିଲ ପୁରା ମାଡ଼ିଗଲା, ଏପଟଟା ସରିଗଲା ସବୁ। ଦେଖନ୍ତୁ, ସେ ସବୁ ପାଇପ୍ ପକେଇ ପକେଇ ଦଉଛନ୍ତି, ଆସୁଛନ୍ତି। ଦେଖନ୍ତୁ, ସଜାଡ଼ୁଛନ୍ତି ସବୁ, କୁଆଡ଼ୁ ପାଇପ୍ ପକେଇନି, କୁଆଡ଼େ ଯିବ ପାଣି କହୁଛନ୍ତି, ଦେଖୁଛନ୍ତି। ମୁଁ ଟିକେ ବସି ପଡ଼ିଛି ଆସିକି।
ଦେଖନ୍ତୁ, ଏ ଗଛ ମୂଳେ ମୁଁ ବସିଛି।
ଲାଗିଲା, ଆସିକି ଗଛ ଟିକେ ବସିଛି। ସେ ତାଙ୍କର ସେମାନେ ପାଣି ଟିକେ ଟିକେ ଗାର ମାରି ଦେଉଛନ୍ତି, ହାତ ମାରି ଦେଉଛନ୍ତି, ସେ ପାଣି ମାଡ଼ି ଯାଉଛି। ଆଉ ମୁଁ ଟିକେ ଥକା ଲାଗିଲା ଯେମିତି ଆସିକି ବସିଛି ଗଛ ମୂଳରେ। ଏଇ ଦେଖନ୍ତୁ, ପାଇପ୍ରେ କେମିତି ପାଣି ବାହାରୁଛି। ଫୁଟି ଯାଇଛି ନା ପାଇପ୍, ସେଥିପାଇଁ ପାଣି ସେ କଣା ବାଟରେ କେମିତି ଦେଖନ୍ତୁ ପାଣି ଆସୁଛି, ଲିକେଜ୍ କରୁଛି ପାଣି। ଦୁଇ ତିନି ଜାଗା ଫୁଟି ଯାଇଛି ପାଇପ୍ଟା, ସେଥିପାଇଁ ଲିକେଜ୍ କରି ପାଣିଟା ବାହାର କରୁଛି। ଏଇ ନାଡ଼ି କରାଯାଇଛି। ଏଇ ଦେଖନ୍ତୁ ଚଢ଼େଇ ଟିକେ ଟିକେ, ଦେଖନ୍ତୁ ଏଇ କଣି ଚଢ଼େଇ ଆସିକି ଦେଖନ୍ତୁ, ଏଇ ଉଡ଼ି ଯାଉଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ ଉଡ଼ିଛନ୍ତି, ସେ ପୋକ ଦେଖିକି ଖାଉଛନ୍ତି।
ଏଇ ଦେଖନ୍ତୁ, ଏଇ ବିଲକୁ ଆସିଲା ପ୍ରଥମ ପାଇପରେ ଏଇଠି ଛଡ଼ାଗଲା ପାଣି। ଏଇଠି ଏଇଟା ଲାଷ୍ଟ ବିଲ। ଆଉ ଏଇଟା ସରିନେ ସରିଯିବ, ତାପରେ ଆମେ ଘରକୁ ପଳେଇବା। ଏଇଟା ଏତିକି, ଆଉ ଏତିକି ଅଛି, ସେପଟଟା ସବୁ ସରିଗଲାଣି। ସେଟା ଦୁଇଟା ବିଲ ମାଡ଼ିଲାଣି, ଏଇଟା ଗୋଟେ ସରିଗଲେ ପଳେଇବ ପୁଣି। ଏଇଟା ଏତିକି ଆଉ ଅଛି, ଏତିକି ମାଡ଼ିବ। ଆଉ ମାଡ଼ିଲେ ଆମେ ପଳେଇବା ଘରକୁ। ସେପଟଟା ସରିଲା। କାଦୁଅ ମାଦୁଅ ସବୁ ହେଇଯାଇଛି। ମୁଁ ଦେଖନ୍ତୁ କେମିତି କାଦୁଅ ହେଇଯାଇଛି, ବୁଟ ଜୋତା ହେଇଯାଇଛି ମୋର। ଆଉ ସକାଳୁ ଆସିଲୁନି। ଆଉ ଗୋଟେ ଗୋଟେ ବାଛି ଦିଆଯାଉଛି ପୁଣି ମଝିରେ ମଝିରେ। ଆଉ ଗୋଟେ ଗୋଟେ ଗଛ ହେଉଛି, ଘାସ ଗୋଟେ ଗୋଟେ ଉପାଡ଼ି ଦିଆହେଉଛି। ଆଉ ଏଇଟା ସରିଲେ ସରିବ। ଆଉ ପହଞ୍ଚିଗଲି। ଆଉ ଲୁଗାପଟା ଦେଖନ୍ତୁ ସବୁ ଶୁଖୁଛି। ଆଉ ବହୁତ ଘରେ କାମ ପଡ଼ିଛି, ଘର ବାହାର ସବୁ ପଡ଼ିଛି, କିଛି କାମ ହେଇନି। ଆଉ ଆଜି ତ ମୋର ସୁଦଶା ବ୍ରତରେ ଉପାସ, ଆଉ ଯେହେତୁ ମୁଁ ଆଜି କିଛି ଖାଇବିନି। ଆଉ ତାପରେ ପୁଣି ଏବେ ଘର ଦ୍ୱାର ସବୁ ସଫା କରିସାରିଲେ ମୁଁ କିଛି ବନେଇକି କିଛି ଖାଇନେବି। ଆଉ ହେଉଛି ଏସବୁ କାମ ପଡ଼ି ରହିଛି। ଆଉ ମୁଁ ଭିଡ଼ିଓଟି ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।